ଡିପି କେତେ ଲାଗିବ ଭାଇ?
50,000 ଟଙ୍କା ଦେଲେ ବି ହେବ। 60,000।
Down payment ଲାଗିବ?
60-70 ହଜାର ଟଙ୍କା।
60-70 ହଜାର।
ଆପଣ ଦେଖ, ସାଣ୍ଟ୍ରୋ ପାଇବେ ଆପଣଙ୍କର 1,10,000 ଟଙ୍କା।
XUV300 ଦରକାର।
ମାତ୍ର 10 ମାସର ଗାଡ଼ି।
10 ମାସର।
ମାତ୍ର 10 ମାସର ଗାଡ଼ି।
ତା ପାଖରେ ଏପଟେ ଦେଖିପାରୁଥିବେ କୁଇଡ୍।
ନୂଆ ଗାଡ଼ିଟା ଗୋଟେ ବର୍ଷକର ଗାଡ଼ି ଅଛି, 23ର କୁଇଡ୍ କ୍ଲାଇମ୍ବର। ଇଏ ଗାଡ଼ି ଅଛି 7 ସିଟର ଗାଡ଼ି, କିନ୍ତୁ ପ୍ରାଇସ୍ ନେବେ ଯେମିତି Alto Wagner price.
Fortuner 3 litre.
Fortuner ଅଛି ଆପଣଙ୍କର 3 ଲିଟର ଅଛି।
ନମ୍ବର ବି 3000।
3000।
କିଆ ସନେଟ୍ ଅଛି।
ସନେଟ୍ ଅଛି, ୱାନ୍ ଇୟର ଗାଡ଼ି ଅଛି, 2023ର, ଡିଜେଲ ପୁଣି ଅଛି। ଆଉ GTX ଲାଇନ୍ଟା ଅଛି ଆପଣଙ୍କର ଡିଜେଲର ଟପ୍ ମଡେଲଟା।
ଇନୋଭା ଯୋଡାଏ ଅଛି।
ଯୋଉଟା ଅଛି, ଗୋଟେ G4, ଗୋଟେ ଭି।
ଡିଜେଲର ଅଛି, ଜେଡିଆଇ ଭିଡିଆଇ କ'ଣ ଅଛି ବ୍ରିଜା?
ଇଏ ଅଛି ଜେଡିଆଇ ପ୍ଲସ୍ ଅଛି, ପୁରା ଟପ୍ର ଟପ୍।
ସିଆଜ ହ୍ୱାଇଟ୍ କଲର ଡିଜେଲ ଅଛି।
ସିଆଜ ହ୍ୱାଇଟ୍ କଲର ଡିଜେଲ ଜେଡିଆଇ ପ୍ଲସ୍, ପୁରା ଟପ୍ର ଟପ୍ ମଡେଲ ଅଛି, ପୁଣି diesel engine, smart hybrid engine. ଏଇଟା 22ର ଗାଡ଼ି ଅଛି, ପୁରା top model with auto transmission.
Bounce it. Bounce it.
Collection ଦମଦାର, ତା ସାଙ୍ଗରେ ବଜେଟକୁ ଦରକାର ଆପଣଙ୍କର ବିଭିନ୍ନ ଭେରାଇଟି, ସବୁ ପ୍ରକାର ଭେରାଇଟି ଗାଡ଼ି ଗୋଟାଏ ଜାଗାରେ ଦେଖିବା ପାଇଁ ମିଳିବ, 70ରୁ 80 ଗାଡ଼ି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଦଶହରା ଉପଲକ୍ଷେ ସ୍ପେଶାଲ ଭିଡ଼ିଓ ରହିବ ମହାବୀର ମୋଟର୍ସ। ଉମାନ୍ତ ଭାଇ ରେଡ଼ି ହେଇକି ଅଛନ୍ତି। କଲେକ୍ସନ୍ ଆପଣଙ୍କ ପାଖରେ କେତେ ଅଛି ବର୍ତ୍ତମାନ?
ବର୍ତ୍ତମାନ 85ରୁ 90 ଅଛି।
ମାତ୍ର?
ହଁ।
ଆଉ 10ଟା ହେଲେ ସେଞ୍ଚୁରୀ ହେଇଯିବ।
ନାଇଁ, ଭଗବାନ ସେ ପ୍ଲସ୍ ପଏଣ୍ଟ ହେଲା ନୂଆ ନୂଆ ଗାଡ଼ି ଆସିଛି, ଅଣ୍ଡର ୱାରେଣ୍ଟି ବାଲା ବି ଗାଡ଼ି ଆସିଛି, ଯେଉଁଟାକି ଗୋଟେ ବର୍ଷକ ଭିତରେ ଗାଡ଼ି ଆସିଛି, 10 ମାସର ବି ଗାଡ଼ି ଅଛି।
ଆଉ ଆମର
ଆଉ ତା ସହିତ ବିଲୋ 1 ଲାଖରୁ ଆମେ ଷ୍ଟାର୍ଟ ରହୁଛି, ମାନେ ସମସ୍ତେ ଗାଡ଼ି ଚଢ଼ିପାରିବେ ସମସ୍ତେ।
ୟୁଜ୍ ବାଲା ଜଣା ପଡ଼ିବ ନାହିଁ।
ନା।
ଏମିତିଆ କଣ୍ଡିସନ ଗାଡ଼ି ଅଛି। ବାଟଟା କହିଦିଅନ୍ତୁ ମହାବୀର।
ବାଟଟା ହେଉଛି ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍, ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସିଲେ। ଯଦି ଜଣେ କଟକ ସାଇଡ଼୍ରୁ ଆସିଛି, ତାହେଲେ ଆପଣଙ୍କର ରହିବ ଆପଣଙ୍କର ଉତ୍କଳ ହାଇଟ୍ସ ଅପୋଜିଟ୍, ତା ରାସ୍ତାଟା ଆପଣଙ୍କର ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡ ସବ୍ ରୋଡ଼ରେ ଏ ଜାଗାରେ ପହଞ୍ଚିପାରିବେ।
ଆଉ ଗୋଟେ ସ୍ପେଶାଲ ଅଫର କ'ଣ ରହିବ ଦଶହରା ପାଇଁକା?
ସ୍ପେଶାଲ ଦେଖନ୍ତୁ, ଦଶହରା ପାଇଁ ସ୍ପେଶାଲ ଆମେ କଲେକ୍ସନ୍ ରଖିଛୁ, ଅଫର୍ ମଧ୍ୟ ରଖାହେଇଛି, ଯେଉଁଟାକି ଆମର ସ୍ମାର୍ଟ ୱାଚ୍, ଭ୍ୟାକ୍ୟୁମ୍ କ୍ଲିନର୍ ରହିଛି। ଆଉ ଟ୍ରାଏ କରିବୁ ଆଉ ଗୋଟେ କିଛି ଆଡ଼୍ ଦେବାକୁ। ନେଲା ପରେ ହିଁ କଷ୍ଟମର ସେତେବେଳେ ସରପ୍ରାଇଜ୍ ଯେଉଁ କୁହାହେବନି, ଯେତେବେଳେ ଆସିବେ ତାପରେ ପାଇବେ ଲୋକ ଜାଣିବେ।
ମହାବୀର ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ବାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏବେ ଯେଉଁ ଅଫର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ମହାବୀର ମୋଟର୍ସ, ବର୍ଷକରେ ଏମିତି ଅଫର୍ କେବେ ଦେଖିବା ପାଇଁ ମିଳିବନି। ପୁରା ସ୍ପେଶାଲ ରହିବ, ଏକ୍ସକ୍ଲୁସିଭ୍ ଭିଡ଼ିଓ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିଦେବା। ଆମର ଡିଜାୟାର ଅଛି, ଆମର ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର 2673। ଗାଡ଼ି କେବେକାର ଭାଇ?
ଡିଜାୟାର ଅଛି 2014ର, ଭିଡ଼ିଆଇ ମଡ଼େଲ ରହିବ, ଯାହାର ଡିଜେଲ ଇଞ୍ଜିନ୍ରେ ମାଇଲେଜ୍ ବହୁତ ବଢ଼ିଆ ରହିବ, 20ରୁ 25 ମାଇଲେଜ୍ କଭର କରିବ। ପ୍ରାଇସିଂ ରଖାହେଇଛି 3 lakh 99, under 4 lakh budget ଯେଉଁମାନେ ଚାହୁଁଥିବେ, that two desire refinance କରିବାକୁ, ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏ ଗାଡ଼ି ଉପରେ 3 ଲକ୍ଷ ପାଖାପାଖି, ବିଲୋ 1 ଲାଖ ଡିପି ଦେଇକି ଆପଣ ଡିଜାୟାର ନେଇପାରିବେ।
ତା ପାଖରେ i20 active ଅଛି।
ଆକ୍ଟିଭ ଡିଜେଲ ଭର୍ସନ୍ ଅଛି।
Diesel version?
Diesel version, 17 ଅକ୍ଟୋବରର ଗାଡ଼ି ଅଛି, ଫାଷ୍ଟ ଓନର, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଆଉ ଆକ୍ଟିଭ ହେଉଛି ଆପଣଙ୍କର ପୁରା ଟପ୍ ମଡ଼େଲଟା, SX ପ୍ଲସ୍ଟା ମଡ଼େଲ ଅଛି। ପ୍ରାଇସିଂ ରଖାହେଇଛି 5,99,000 ଟଙ୍କା।
5 99।
ସେଇଟା ବିଲୋ 4 ଲାଖ ରହିଲା, ବିଲୋ 6 ଲାଖ ରହିଲା।
CRDI 1.4, ଛୋଟ ଗାଡ଼ିର 1.4 ଡିଜେଲ ଟର୍ବୋ।
ଟର୍ବୋ।
ଆଉ ଆମର କହିବା ପାଇଁ ଫାଇନାନ୍ସ କେତେ 2 3 ଦିନ ଲାଗୁଛି?
ଫାଇନାନ୍ସ ୱାର୍କିଂଟା 3 ଦିନ 4 ଦିନ ଭିତରେ ହେଇଯାଉଛି।
ଓନରସିପ୍ କେତେ ଦିନ ଲାଗିବ? ଛୁଟି ପଡ଼ିଯିବ ଯଦି?
ଛୁଟି ପଡ଼ିଲେ ବି ଆମେ ଓନରସିପ୍ କରେଇଦେବୁ, ଅନଲାଇନ୍ ତ କାମ ଅଛି।
କରେଇଦେବେ?
ଆଜ୍ଞା।
ଆଉ ଏଠି ଏକ୍ସଚେଞ୍ଜ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ମେକାନିକ୍ ଆପଣ ଆଣି ଗାଡ଼ି ଆରାମସେ ଦେଖେଇ ପାରିବେ। ତା ସାଙ୍ଗରେ କ୍ୟାସ୍ ନେଲେ ଭାଇ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ୱାନ୍ ଆୱାର ଭିତରେ ନେଇଯିବେ। 10,000 ଆସିଲେ ଆପଣ ଆରାମସେ ପଇସା ଧରିକି ଆସନ୍ତୁ, ଗାଡ଼ି ଧରି ସାଙ୍ଗେ ସାଙ୍ଗେ ୱାନ୍ ଆୱାର ଭିତରେ ରିଲିଜ୍।
ଘଣ୍ଟାକରେ। ଘଣ୍ଟାକରେ?
ଘଣ୍ଟାକରେ ଗାଡ଼ି।
ଏତେ ସ୍ପିଡ୍।
ହେବ ନାହିଁ?
ନାଇଁ, ସୋରୁମ୍ଠୁ ଆହୁରି ଫାଷ୍ଟ କରାଯିବ।
ଏଠି ଆପଣ 6G।
6G।
ଆଉ ଏ ହୁଣ୍ଡାଇର ଆଉ ରେଡ୍ କଲର୍ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି।
I20ର ଇଲାଇଟ୍ର ଆସ୍ତା ଅପସନାଲ୍, 6 ସ୍ପିଡ୍ ଗିୟର ରହିବ, ସେମିତି 1.4 ଇଞ୍ଜିନ୍ରେ ରହିବ। ଗାଡ଼ିର ପ୍ରାଇସିଂ ରଖାଯାଇଛି ମାତ୍ର 4,40,000 ଟଙ୍କା।
4,40,000ରେ ଆମର ଡିଜେଲ ଝଟକା।
ଡିଜେଲ ଝଟକା, ପୁଣି 14 ଲାଷ୍ଟର ଗାଡ଼ି ଅଛି।
14 ଲାଷ୍ଟର, ଏକ୍ସଚେଞ୍ଜ କରିବି ସେମ୍ ଡେଟ୍ରେ ନେଇ ହେବ।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେବେ।
କିନ୍ତୁ ଓନର ଆସିଥିବା ଦରକାର, ପେପର ଆଣିକି ଆସିବା। ଟିଗର ନା ଟିଆଗୋ ଅଛି?
ଏଇଟା ଅଛି ଟିଗର ଅଛି, XZ+ 2019ର ଅଛି, ସିଙ୍ଗିଲ୍ ଓନରର ଗାଡ଼ି ଅଛି, ପୁରା ଟପ୍ ମଡ଼େଲଟା ଅଛି, କାହିଁକିନା ଏଥିରେ ପ୍ରୋଜେକ୍ଟର ଲ୍ୟାମ୍ପ ରହୁଛି, ପ୍ଲସ୍ ଆପଣଙ୍କର ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ସ, ପୁରା 5 ଷ୍ଟାର ରେଟିଂ ଗାଡ଼ି ଆଉ।
ଆଉ ଆମର କହିବା ଗାଡ଼ି ଆପଣ ଫାଇନାନ୍ସ କେତେ ବର୍ଷ ହେବ?
ଦେଶ କାଲୁଆ ଇଏ ହେଉଛି ଆପଣଙ୍କର ଲୋନ୍ ହେଇପାରିବ ଗାଡ଼ି ଉପରେ 4 ଲକ୍ଷ ପ୍ଲସ୍, ଲକ୍ଷେ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେଲେ 5,35,000 ଟଙ୍କା ପ୍ରାଇସ୍ ରଖାହେଇଛି। ଆସିଲା ପରେ ଲିଟିଲ୍ ବିଟ୍।
ରିଭୋଟ୍ରନ୍ ଇଞ୍ଜିନ୍ ଆପଣ ଦେଖିବା ପାଇଁ 1.2 litre 3 cylinder engine, mileage ବଢ଼ିଆ ଦେବ। ଫୋର୍ଡ ଫିଗୋ ଆସ୍ପାୟାର?
ଫୋର୍ଡ ଫିଗୋ ଆସ୍ପାୟାର ଅଛି, ଆସ୍ପାୟାର ମାନେ ସେଡାନଟା ନୁହଁ, ହାଚବ୍ୟାକ୍ଟା।
ଫୋର୍ଡ ଫିଗୋ ଖାଲି।
ଫୋର୍ଡ ଫିଗୋ ଅଛି ଆପଣଙ୍କର 2016 ଲାଷ୍ଟର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଅଛି, 40,000 କିଲୋମିଟର ଡ୍ରିଭିନ୍ କରିଛି। ପ୍ରାଇସିଂ ରଖାହେଇଛି ଏହାର 3,35,000 ଟଙ୍କା।
ଏ ଛୋଟ ଗାଡ଼ି ଟିକେ ଦେଖିଦେଲେ, ସେଡାନ୍ ବି ଦେଖିଦେବା ଟିକେ, ଆସନ୍ତୁ ଷ୍ଟାର୍ଟ କରିଦେବା। ଏପଟେ ସିଲଭର କଲର୍ ଦେଖିପାରୁଥିବେ, ସିଲଭର କଲର୍ଟା ଭାଇ ବଢ଼ିଆ ଦେଖାଯାଉଛି।
ଆପଣ ହଁ, ସିଲଭର ଭର୍ସେସ୍ ସିଲଭର ସେଟା ଦେଖିଲେ ଆପଣଙ୍କର 4 ଲକ୍ଷ ବଜେଟ୍ ଭିତରେ ଟିକେ 4 ଲକ୍ଷ କ୍ରସ୍ କରିବ। 2016ର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 4,50,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ଡିଜେଲ ଇଞ୍ଜିନ୍ ରହିବ, ଜାଣିଛନ୍ତି ମାରୁତିର ପୁଣି ଡିଜାୟାର ଡିଜେଲ ଇଞ୍ଜିନ୍ ଯଦି ମାଇଲେଜ 20-25ରୁ କମ୍ କେବେ ଆସେନି, ବେଷ୍ଟ ଆଭରେଜ ଦେବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 4 ଲକ୍ଷ।
ଇଞ୍ଜିନ୍, ଏସି, ସସ୍ପେନ୍ସନ୍?
ସବୁ କିଛି ଜିରୋ ୱାଣ୍ଟିଂ।
ଆପଣ କୋଉଟା, ଏଇଟା ପସନ୍ଦ ନା ଏଇଟା ପସନ୍ଦ?
ଯୋଉଟା ବି କଷ୍ଟମର ତାଙ୍କ ଆମର ପସନ୍ଦ କିଛି ନାହିଁ, କଷ୍ଟମର ଚଏସ୍ ନା ଆମ ଚଏସ୍।
ନା, ଆପଣ ପସନ୍ଦ ତାପରେ ଏଠି ଆପଣ ତା ଉପର ଜେନେରେସନ୍ ଦେଖିପାରୁଥିବେ, ଯାଜପୁର ଗାଡ଼ି ଅଛି, 6703।
ଇଏ ବି ଡିଜେଲ ଇଞ୍ଜିନ୍ ରହିବ।
ଡିଜେଲ ରହିବ।
2018 ଡିସେମ୍ବରର ଗାଡ଼ି, 19 କି ମାତ୍ର 10 ଦିନ ଫରକ। ପ୍ରାଇସିଂ ରହିବ ଆପଣଙ୍କୁ ଆର 6,35,000 ଟଙ୍କା।
6,35,000। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଦେଇପାରିବେ, ସେ 1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
ତଥାପି ଆମର ଡେଲିଭରି ସମୟରେ କ'ଣ?
ଡେଲିଭରି ସମୟରେ ଆମର engine oil change, general checkup, servicing କରି ଦିଆଯାଉଛି। ଗୋଟେ କଷ୍ଟମର କେମିତି ସାଟିସ୍ଫାକ୍ସନ୍ ହେଇକି ନେଇକି ଯିବ, ସେଇଟା ହିଁ ପ୍ରାୟୋରିଟି ଦିଆଯାଉଛି।
7 seater, 9 seater, 5 seater, ତାପରେ ଆପଣଙ୍କର ବାହାଘର ପାଇଁ ହେଇଗଲା, କମର୍ସିଆଲ ପାଇଁ, ଏ ତ ସିଜନ୍ ଷ୍ଟାର୍ଟ ହେଲା ନାଇଁ?
ଷ୍ଟାର୍ଟ। ଡିଜାୟାର ଦେଖନ୍ତୁ, ଡିଜାୟାର ପୁଣି ଏଗେନ୍ ଟୁର୍ ମଡେଲ ଅଛି, 2017 ଲାଷ୍ଟର, ପ୍ରାଇସିଂ ରଖାଯାଇଛି 5,15,000 ଟଙ୍କା।
ପାଖାପାଖି ସେମ୍ ଫଣ୍ଡିଂ ହେବ, ଲକ୍ଷରୁ 5 ଲକ୍ଷ ପାଇଁ କେତେ ଡିପି ଲାଗିବ?
ସେଇ ଲକ୍ଷେ ଟଙ୍କା ପାଖାପାଖି ଦେଲେ ବି ହେଇଯିବ, ମେନ୍ ପ୍ରୋଫାଇଲ୍ ନେଇକି।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି?
ଆନୁଆଲି 8.2 ଏ ଇଣ୍ଟରେଷ୍ଟଟା ଷ୍ଟାର୍ଟିଂଟା।
ଷ୍ଟାର୍ଟିଂଟା।
ତାପରେ ପ୍ରୋଫାଇଲ୍ ନେଇକି ବଢ଼ିପାରେ, କମିପାରେ, ସେଇଟା ଅଲଗା।
କମର୍ସିଆଲ ରହୁଛି, ତାପରେ ଆପଣ ଡିପି କେତେ କଣ ଦଉଛନ୍ତି, କୋଉ ବ୍ୟାଙ୍କରେ ଫାଇନାନ୍ସ?
କଣ ସବୁ ଅଛି। ହଁ, ସବୁ କ୍ରାଇଟେରିଆ ସାମ୍ନା।
ଫାଇନାନ୍ସରୁ ପଚାରିଲେ ସେ ସବୁ କହିଦେବେ।
ସେ ସବୁ recommend।
Ciaz white colour diesel ଅଛି?
Ciaz white colour diesel ZDI plus, ପୁରା ଟପ୍ର ଟପ୍ ମଡେଲ ଅଛି, ପୁଣି diesel engine, smart hybrid engine. ତ ମାଇଲେଜ ତ ଜାଣିଛନ୍ତି ତାର 23-25 ଆଭରେଜ ଆସିବ। ଆଉ ଏଥିରେ ସବୁ ଫିଚର୍ସ ଦେଇଛି, ପ୍ରିମିୟମ୍ ସେଡାନ୍ କ୍ଲାସ୍ ଗାଡ଼ି ମାରୁତିର। ପ୍ରାଇସିଂ ରହିବ 6,10,000 ଟଙ୍କା।
ଆମର ଡିଜେଲର ଟପ୍ ମଡେଲ ରହିବ, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ ଖଣ୍ଡେ ଦେବାକୁ ପଡ଼ିବ।
ତାପରେ ଏପଟେ ସାଇଡ୍ ଦେଖିପାରୁଥିବେ, ସିଲଭର କଲର ଅଛି।
କମ୍ ପ୍ରାଇସ୍ରେ ଡିଜାୟାର ପ୍ରାଇସ୍ରେ ହୋଣ୍ଡା ସିଟି ନେବେ।
ଡିଜାୟାର ପ୍ରାଇସ୍ରେ?
5,10,000 ଟଙ୍କା।
ପେଟ୍ରୋଲ?
ଡିଜେଲ।
ଡିଜେଲ ଅଛି?
ଡିଜେଲ ଅଛି, ଫାଷ୍ଟ ଓନର ଅଛି।
ଗାଡ଼ି ରନିଂ କେତେ
ରନିଂ ହେଇଛି ଭାଇ 60,000, ଗାଡ଼ି ମାଇଲେଜ ଦେଉଛି 26।
ଆଉ ଆପଣଙ୍କର କହିବେ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍?
ଭଲ ଭ୍ୟାଲୁଏସନ୍ ହେବ, ଆପଣ ଆଣନ୍ତୁ ଗାଡ଼ି ଦେଖିଲା।
ଆଉ ଗୋଟେ ଥର ଆଣିକି ଦେଖାନ୍ତୁ। ଆଉ ହୋଣ୍ଡା ସିଟି ଜାଣା ଥିଲେ ଗୋଟେ
ସନରୁଫ। ଜାଣା ଥିଲେ ବି, କିନ୍ତୁ ଗୋଟେ ସନରୁଫ ନାହିଁ, ଗୋଟେ ସନରୁଫ ଅଛି। ଏଇଟା ହେଉଛି ସନରୁଫ, 2015 ଅକ୍ଟୋବର, ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି। ଆଉ ଗାଡ଼ି କଣ୍ଡିସନ ବି ବଢ଼ିଆ ବଢ଼ିଆ ଅଛି, ସିଟ୍ କଭର ବି ନ୍ୟୁ ବି ଲାଗିଯାଇଛି। ନୂଆ ଡିଜେଲ ଇଞ୍ଜିନ୍ ଆପଣ ହୋଣ୍ଡା ସିଟି କିଣିବାକୁ ଗଲାବେଳକୁ 18 ଲକ୍ଷ 20 ଲକ୍ଷ ଦେବାକୁ ପଡ଼ୁଛି, ମାତ୍ର 7,30,000 ଟଙ୍କାରେ ହୋଣ୍ଡା ସିଟି ଡିଜେଲ ନେବେ।
15।
That two refinance ହେଇପାରିବ, 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇଯାଇପାରିବେ।
ତା ପାଖରେ ଆମର ନୂଆ ଡିଜାୟାର ଅଛି।
ନ୍ୟୁ ସେପ୍ର ଡିଜାୟାର ତିନିଟା, ତିନିଟା ନାଇଁ, ଆହୁରି ବି ଅଛି ସେଠି ଦେଖିଥିଲେ, ତା ବାଦ ବି ଆହୁରି ପାଞ୍ଚଟା କି ସାତଟା ଅଛି ଡିଜାୟାର।
ତିନିଟା ପୁରା। ଖାଲି ଡିଜାୟାର?
ଡିଜାୟାର, କାରଣ କମର୍ସିଆଲ ସିଜନ୍ ଆସିଲା ଏବେ, ଆସିଲା ମାନେ ୱିଣ୍ଟର ସିଜନ୍ ଚାଲିଲା ଆଉ ଲୋକ ବୁଲିବେ ଆଉ।
ଲୋକ ଖାଲି ବୁଲିବେ ତ। ଇଏ ଆମର କ'ଣ?
ଇଏ ଅଛି 2021 ସେପ୍ଟେମ୍ବରର ଗାଡ଼ି ଅଛି। ଡିଜାୟାର VXI ଅଛି ଯାଇକି, ପ୍ରାଇସିଂ ରଖାହେଇଛି ଆର 6,80,000 ଟଙ୍କା।
6 80। ନୂଆ ଡିଜାୟାରଟା କେତେ ଫଣ୍ଡିଂ?
9 ଲକ୍ଷ ପ୍ଲସ୍।
9 ଲକ୍ଷ। ଏଇଟା ଆମର କୋଉ ଇୟର?
ଇଏ ରହିବ 20 ଡିସେମ୍ବର, 21 କି ମାସେ ମାତ୍ର 10 ଦିନ ଫରକ ଅଛି, 21 କି ପ୍ରାଇସିଂ ରଖାହେଇଛି 6,65,000 ଟଙ୍କା।
ଇଏ ମାଇଲେଜ କେତେ?
ମାଇଲେଜ 22।
22 ଆସୁଛି।
ଡିଜାୟାର BS6 ଗାଡ଼ି ମାନେ 20ରୁ 22।
ଇନ୍ସୁରାନ୍ସ ସିଷ୍ଟମ ଭାଇ କ'ଣ କେମିତି?
ଇନ୍ସୁରାନ୍ସ ଶୁଣନ୍ତୁ, ଇନ୍ସୁରାନ୍ସ ଆସିଲେ ଅନ୍ ଟେବୁଲ୍ ସେଟା।
ଅନ୍ the table. ଫୋନରେ ଆପଣ କୁହନ୍ତୁନି ଭାଇ ଗାଡ଼ି ରେଟ୍ କେତେ ଫାଇନାଲ, ଗାଡ଼ି
ଗାଡ଼ି ଆସିଲା ପରେ ପ୍ରାକ୍ଟିକାଲ ଦେଖିବେ, ନେବା ପାଇଁ ହେଲା ବେଳକୁ ତା ପ୍ରୋସିଜର।
ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସକାଳ 10ରୁ ସନ୍ଧ୍ୟା 6। ମାନେ ଟୋଟାଲ 365 ଦିନ।
ପୂଜାରେ ବି ଖୋଲା ରହିବ? ପୂଜାରେ ବି ଖୋଲା?
କେବଳ ବର୍ଷକରେ ଗୋଟେ ଦିନ ଛୁଟି, ସେଟା ହୋଲି।
ହୋଲିରେ।
ବାକି ଦଶହରା ହଉ, ଯୋଉ ଯାହା ବି ହଉ, ଦିୱାଲି ହଉ, କଷ୍ଟମର ପାଇଁକା ସର୍ଭିସ ରହିଛି, ଯେତେବେଳେ ଆସିବେ ନେବେ।
ତାପରେ ସିଲଭର କଲର ଡିଜାୟାର?
ସିଲଭର କଲର ଅଛି, ଯାହାର କଲର ଟିକେ ହ୍ୱାଇଟ୍ ଅପେକ୍ଷା ସିଲଭର ଚଏସ୍ ଥାଏ, ସିଲଭର ନେଇପାରିବେ। 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ 6,50,000 ଟଙ୍କା।
ତାପରେ ଆପଣ ସୁଇଫ୍ଟ ଦେଖି ଦେଇଥିଲେ ଗ୍ରେ କଲର, ଏଠି ନେକ୍ସା ପ୍ରଡକ୍ଟ ଅଛି।
ନେକ୍ସା ଅଛି।
ବାଲେନୋ ଅଛି।
ବାଲେନୋ ଅଛି, 2016ର ଗାଡ଼ି ଅଛି, ଜେଟା ମଡେଲ ଅଛି, second top model, power button start ଆରମ୍ଭ କରିକି।
ଇଣ୍ଟେରିୟର ଦେଖିପାରୁଥିବେ, ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଅଛି। ଆ ସହିତ ଆପଣ ପାଇପାରିବେ ଆପଣଙ୍କର auto climate AC, auto mirror fold, ପୁରା ଫିଚର୍ସ ଲୋଡେଡ୍ ଅଛି। ପ୍ରାଇସିଂ ରହିବ 5,10,000 ଟଙ୍କା।
5.10 ଆସିବ।
ଆଜ୍ଞା।
ତାପରେ ଏଠି ସୁଇଫ୍ଟ ବି ଗୋଟେ ଅଛି, ପେଟ୍ରୋଲ।
ସ୍ୱିଫ୍ଟର VXI optional ମଡେଲଟା, କାହିଁକିନା ଏଥିରେ ଡୁଆଲ୍ ଏୟାର ବ୍ୟାଗ୍ ଦେଉଛି, ଅଟୋ ମିରର ଫୋଲ୍ଡ ଦେଉଛି। ପ୍ରାଇସିଂ ରଖାଯାଇଛି 4,15,000 ଟଙ୍କା।
VXI optional.
VXI optional.
Funding କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 3.5 ଲକ୍ଷ ଟଙ୍କା। ମାତ୍ର 65,000 ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ।
କ୍ଲଚ୍ ପ୍ଲେଟ୍ ଭାଇ କେମିତି ଅଛି?
ଭାଇ, କ୍ଲଚ୍ କ'ଣ, ଟାୟାର ବି ସବୁ ଭଲ ଅଛି, କିଛି କରିବାର ନାହିଁ।
ଏସି ସବୁ ରେଡି ନା?
ସବୁ ବଢ଼ିଆ।
ତା ପାଖରେ ଆପଣ ପଞ୍ଚ ଅଛି, ପଞ୍ଚ ପ୍ରାଇସ୍ରେ ମିଳିବ ନା ନାହିଁ?
ଫାଇଭ୍ ପଞ୍ଚ ନାଇଁ, ପଞ୍ଚ ଟିକେ ରହିବ, କାହିଁକିନା ଏଇଟା 22ର ଗାଡ଼ି ଅଛି, ପୁରା top model with auto transmission। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ନେଇପାରିବେ ଟାଟା ପଞ୍ଚ, 2022ର ଗାଡ଼ି ଅଛି।
ଇଏ ୱେଟିଂ ବି ରହୁଛି।
ୱେଟିଂ ବି ରହୁଛି। ୱେଟିଂ କରିବା ପାଇଁ ଆମ ପାଖରେ ୱେଟିଂ କରିବା ପଡ଼ିବନି, ଆପଣ ଆସିବେ, ଧରିବେ, ଚାଲିବ।
ଠନ୍ ଠନ୍ ଗୋପାଳ ଗାଡ଼ି ନେଇକି ଯିବେ ନାଇଁ?
8,10,000 ଟଙ୍କା।
8.10 ଅଛି। ଏ ଭାଇ, ଅଟୋମେଟିକ୍ ମାଇଲେଜ୍ କେତେ ହେଉଛି?
ମାଇଲେଜ ସେ 16 ଖଣ୍ଡେ ଆସିବ, 15 16।
ତାପରେ ଏଠି ସୁଇଫ୍ଟ ଆମର କହିବା ରେଡ଼ି ହେଇକି ଅଛି, ସେ ଡେଲିଭରି ପାଇଁ ନା କ'ଣ ପାଇଁ?
ହଁ, ସୁଇଫ୍ଟ ନାଇଁ, ଡେଲିଭରି ନାହିଁ, ସୁଇଫ୍ଟ କଷ୍ଟମର ଦେଖିବେ।
ହଁ,
VDI ଅଛି, 2015 ଡିସେମ୍ବର ଅଛି। ପ୍ରାଇସିଂ ରଖାହେଇଛି 4,25,000 ଟଙ୍କା।
ଗାଡ଼ି ଗଡ଼ିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ 45 ନା 50 ହଜାର ଚାଲିଛି।
45-50 ଚାଲିଛି। ଗାଡ଼ି ଭଲ ଅଛି?
ହଁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି, କିଛି କରିବାକୁ ପଡ଼ିବନି, ଗାଡ଼ି ପୁରା ଅପଡ଼େଟ୍ ଅଛି।
ଆଉ ଆମର ଇଏ କେତେ, 3-4 ବର୍ଷ ଫାଇନାନ୍ସ ହେବ?
ଗାଡ଼ି ଉପରେ 3 ବର୍ଷ ପ୍ଲସ୍ ଲୋନ୍ ହେଇଯିବ, 4 ବର୍ଷ ପାଖାପାଖି। ଗାଡ଼ି ବି କଣ୍ଡିସନ୍ ବହୁତ ବଢ଼ିଆ, ବେଟର୍ କଣ୍ଡିସନ୍ ଅଛି।
ତା ପାଖରେ ଆପଣ XUV 500 ଦେଖିପାରୁଥିବେ, ଗ୍ରୀନ୍ କଲର୍ ଅଛି, କେବେକାର?
ଇଏ ଗାଡ଼ି ଅଛି 7 ସିଟର ଗାଡ଼ି, କିନ୍ତୁ ପ୍ରାଇସ୍ ନେବେ ଯେମିତି ଅଲ୍ଟୋ ୱାଗନର ପ୍ରାଇସ୍ରେ, ମାତ୍ର 3.5 ଲକ୍ଷରେ ନେଇପାରିବେ। ଆପଣଙ୍କର XUVର 500, ପୁଣି 7 ସିଟର, ଆଠ ଆଠଟା ଏୟାର ବ୍ୟାଗ୍ ପାଇବେ। 3.5 ଲକ୍ଷରେ ଗୋଟେ ଏତେ ସେଫ୍ଟି ବାଲା ଫିଚର୍ସ ଗାଡ଼ି ପାଇବେ।
ହଁ,
ତା ସହିତ ୱିଥ୍ VIP number. ଗାଡ଼ି ନମ୍ବର ଅଛି 0002, ସିଙ୍ଗିଲ୍ ଡିଜିଟ୍ ନମ୍ବର ନେବେ, 7 ସିଟର ଗାଡ଼ି ନେବେ।
ଇଏ ଆମର କେତେ, 2-3 ବର୍ଷ ଫାଇନାନ୍ସ ହେବ?
ଇଏ ଗାଡ଼ି ଉପରେ ହେଇପାରିବ 3 ବର୍ଷ 4 ବର୍ଷ ପାଇଁ ହେଇପାରିବ।
2200 ସିସିର ଷଣ୍ଢ, ମାଇଲେଜ 12-13 ଆସିବ, କିନ୍ତୁ ଗାଡ଼ି ଉଡ଼ିବ।
ଷଣ୍ଡ। ମାଇଲେଜ ଗାଡ଼ି 100 100 ରକେଟ୍।
ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି ଅଛି। ଫ୍ୟାମିଲି ଆପଣ ଦେଖାନ୍ତୁ ଆଜ୍ଞା।
କିନ୍ତୁ ସେଫ୍ରେ ଯାଆନ୍ତୁ, ଆମେ କହିବୁନି କେବେ।
ପାୱାର କିନ୍ତୁ ଆପଣଙ୍କୁ କାଫି ପାୱାର ମିଳିବ।
ପାୱାର ଅଛି, ମିସ୍ ୟୁଟିଲାଇଜ୍ କରନ୍ତୁନି।
ଟ୍ୟୁବ୍ ବି ଆପଣ ଦେଖିପାରୁଥିବେ 300।
ଟ୍ୟୁବ୍ ଅଛି, 2019 ନ ସରି OD 19 number ଅଛି, କିନ୍ତୁ ଗାଡ଼ି ଅଛି 2016ର ୱିଥ୍ VIP number ସହିତ।
4ଟା 6।
T8+ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍। ପ୍ରାଇସିଂ ରହିବ 5,60,000।
ଇଏ କେତେ ଡିପି ଲାଗିବ?
ଇଏ ଗାଡ଼ି ରହିବ ଆପଣଙ୍କ ଡିପି ସେଇ 1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ ଆଉ।
ଫର୍ଚୁନର 3 ଲିଟର।
ଫର୍ଚୁନର ଅଛି ଆପଣଙ୍କର 3 ଲିଟର ଅଛି, 3000, 4x2 ଅଛି, ମାନୁଆଲ୍ ଅଛି, 4x2।
ନମ୍ବର ବି 3000। Manual diesel.
ଅଧା କରୋଡ଼ ଗାଡ଼ି ପଡ଼ି ବର୍ତ୍ତମାନ ପଡ଼ିଯାଉଛି, 50 ଲକ୍ଷ ଭଳିଆ ଗାଡ଼ି ପଡ଼ୁଛି ଦାମ।
ହଁ,
କିନ୍ତୁ ଆମ ପାଖରେ ନେବେ ମାନେ 15 ରେଟ୍ରେ, ମାନେ 10,80,000 ଟଙ୍କାର ଗାଡ଼ି।
କିନ୍ତୁ ନୂଆ ଗାଡ଼ିଠୁ ଆହୁରି ପାୱାରଫୁଲ୍ ରହିବ।
ଆହୁରି ପାୱାରଫୁଲ୍ ଗାଡ଼ି, ଆଉ ଗାଡ଼ି ବି ଚଲେଇବା ଦମଦାର। ଗାଡ଼ିରେ HID light fight ସବୁ ଫିଟେଡ଼ ଅଛି।
ଏକ୍ସଟ୍ରା ଲାଗିଯାଇଛି ସବୁ।
ଆଜ୍ଞା।
Black colour Scorpio.
Scorpio 9 ସିଟର 2008ର ଅଛି। ପ୍ରାଇସିଂ ରଖାହେଇଛି ଏହାର ମାତ୍ର 2,50,000 ଟଙ୍କା।
ସିଲଭର ଆପଣ ତା ପାଖରେ ଦେଖିପାରୁଥିବେ, ବୋଲେରୋ ବି ଦେଖିବା ପାଇଁ ମିଳେ, ଭୁବନେଶ୍ୱର ଗାଡ଼ି ଅଛି। ଆମର କହିବା ପେଟ୍ରୋଲ ଇଏ ଡିଜେଲ ଅଛି, ପ୍ରାଇଭେଟରେ ଅଛି।
ଡିଜେଲ ଅଛି, ପ୍ରାଇଭେଟ୍ ଅଛି, 2019ର ଏମହକ୍ ଇଞ୍ଜିନ୍ ରହିବ, ପାୱାର ପ୍ଲସ୍। ପ୍ରାଇସିଂ ରହିବ 6,35,000 ଟଙ୍କା।
6.35। କେତେ ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ହେଇଯିବ 5 ଲକ୍ଷ ଭଳିଆ, ଲକ୍ଷେ 35, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇକି ଯିବେ।
ବଡି ରଷ୍ଟିଂ ହରିଆ।
କିଛି ଗୋଟେ ଜାଗାରେ ପାଇବେନି ଆପଣ।
ଇଏ 9 ସିଟର, 7 ସିଟର,
ଭୁବନେଶ୍ୱର ନମ୍ବର 7 ସିଟର ଅଛି, DI ଟର୍ବୋ, ବହୁତ ପୁରୁଣା ମଡ଼େଲ। ଓଲ୍ଡ is gold କଥା ଥାଏ, ବର୍ତ୍ତମାନ DI turbo engine ସେଇଆ। ପ୍ରାଇସିଂ ନେବେ ମାତ୍ର 2 ଲକ୍ଷ 20। ଅଲ୍ଟୋ ୱାଗନର ପ୍ରାଇସ୍ରେ ବୋଲେରୋ ଚଢ଼ିବେ।
ପୁରା ର ପାୱାର।
ପୁରା ର ପାୱାର।
ପ୍ରାଇଭେଟରେ ଅଛି, ବ୍ରହ୍ମପୁର ଗାଡ଼ି, 055 1 ଅଛି।
ପ୍ରାଇଭେଟ୍ ବି ଅଛି। ଆପଣଙ୍କୁ ଦିଏ କରିକି ଦିଆହେବ, HRC କରି ଯେଉଁ ନୂଆ ରେଜିଷ୍ଟ୍ରେସନ୍ କରିକି ଦିଆହେବ।
ଭାଇ, ଆମର କହିଦିଅନ୍ତୁ, ବ୍ୟାଟେରୀ ଗୁଡ଼ା ସବୁ ଗାଡ଼ିର କେମିତି ଅଛି?
ଗାଡ଼ି ବ୍ୟାଟେରୀ କଣ୍ଡିସନ୍ ଅଛି, ଯଦି ବି କିଛି ରିକ୍ୱାର ଥାଏ ଆମେ ସେଇଟା ଆମ ସାଇଡ଼୍ରେ କଥା ହେଇ କରୁ।
Ertiga diesel white colour.
Ertiga diesel white colour, smart hybrid engine ରହିବ, 2016 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରହିବ 6.5 6 ଲକ୍ଷ ଟଙ୍କା।
6.5।
ହଁ, ଫଣ୍ଡିଂ ହେଇଯିବ 5 ଲକ୍ଷ।
ଫଣ୍ଡିଂ କେତେ ହେବ? 5 ଲକ୍ଷ। ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫିଜିକାଲ୍ ଚଲେଇଲେ ଦେଖିଲେ ଜାଣିପାରିବେ।
ମାଇଲେଜ 16-17।
ମାଇଲେଜ 22, ସେଟା ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ଅଛି, ଡିଜେଲର।
ଟୟୋଟା ଇନୋଭା ପୁରା ଫାଇନାଲ୍ କେତେ ହେବ?
ପୁରା ଫାଇନାଲ୍ 3 ଲକ୍ଷ 5।
3.5ରେ ପୁରା ଫାଇନାଲ୍।
3.50ରୁ 3.5, ମାନେ ଲୋକ ଶୂନ କାଟନ୍ତି, ଆମେ ପୁରା 45 କାଟି ଦେଉଛୁ।
3.5। ଡିଜେଲରେ ଆପଣ ଦେଖିପାରୁଥିବେ 7 ସିଟର ଗାଡ଼ି।
7 ସିଟର ଗାଡ଼ି ଅଛି, ପୁଣି ପାୱାରଫୁଲ୍ ଇଞ୍ଜିନ୍, ମାଇଲେଜ ବଢ଼ିଆ ଆସିବ, 12 ଖଣ୍ଡେ ଆସିବ।
ଆଉ ଆପଣ ମାଇଲେଜ ବି ଆସିବ ଭାରି। କେତେ ରେଟ୍ ଅଛି ଭାଇ?
3,05,000 ଟଙ୍କା।
3.5।
3 ଲକ୍ଷ 50 ଥିଲା, ଆମେ ଆଉ ସ୍ପେଶାଲ ପୂଜା 3 ଲକ୍ଷ 5।
ଏଇଟା କ୍ୟାସ୍ରେ ନେବେ।
କ୍ୟାସ୍ରେ ନେବ, ଫାଇନାନ୍ସ କରିବାକୁ ପଡ଼ିବନି। ଆଉ ଗୋଟେ Sky blue colour Datsun Go ଅଛି, 2014ର ଗାଡ଼ି ଅଛି।
ତାପରେ sky blue colour.
ପ୍ରାଇସିଂ ଅଛି 2,10,000 ଟଙ୍କା।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ 60,000, 70, 60-70 ହଜାର ଟଙ୍କା।
କେତେ ଡାଉନ୍ ପେମେଣ୍ଟ ଲାଗିବ? 60-70 ହଜାର। ବୋଲେରୋ ଅଛି କଳାହାଣ୍ଡିର,
ବୋଲେରୋ ଅଛି, 7 ସିଟର, SLX model, ପୁରା ପାୱାର ପ୍ଲସ୍ ଇଞ୍ଜିନ୍ ରହିବ, ଏମହକ୍ ଇଞ୍ଜିନ୍। ପ୍ରାଇସିଂ ରହିବ ଆପଣଙ୍କୁ 6,15,000 ଟଙ୍କା।
ନଙ୍ଘା ପାୱାର ରହିବ ନାଇଁ?
ନଙ୍ଘା ପାୱାର, ପିକଅପ୍ ସଁ ସଁ ହେଇଯିବ।
ଆଉ ଇଏ ତଥାପି ଆମର ଅଏଲ୍ ହରିକା ଆପଣ ଏବେ ଚାଲିଛି ନା ନାହିଁ?
ଏବେ ଅଏଲ୍ ଫଏଲ୍ ଚେଞ୍ଜ କରି ଦିଆହେବ ସର୍ଭିସିଂ ହେଲେ।
ଦିଆହେଉଛି ଫାଷ୍ଟ ସର୍ଭିସିଂ।
ହଁ, ଇଣ୍ଡିଗୋ ରହିବ ଲକ୍ଷେ 20।
ଇଣ୍ଡିଗୋଟା ଫାଇନାଲ୍ କେତେ କହୁଛନ୍ତି ପୁରା?
ନା, ସେମିତି ଆସନ୍ତୁ, ଲକ୍ଷେ ନେଗୋସିଏସନ୍ ହେବ।
ଲକ୍ଷେ 20। ତାପରେ ନେଗୋସିଏସନ୍ ଅଛି। ଇଏ ଆମର RR କରାହବ ନା କ'ଣ?
ଆର କାହିଁ କରିବ, 26ରେ ସରିବ, କରିବେ ନା।
26ରେ ସରିଲେ କରାହବ। ତାପରେ ଇଟିଅସ୍ ଆମର ଅଛି ଡିଜେଲ।
ହଁ, ଇଟିଓସ୍ ଅଛି 2013 ଡିଜେଲ। ଯେଉଁମାନେ କମ୍ ବଜେଟ୍ରେ ଖୋଜୁଥିବେ ଗୋଟେ ସେଡାନ୍ କ୍ଲାସ୍ ନେବା ପାଇଁ, ଦୁଇଟା ଲୋ ବଜେଟ୍ରେ ଅଛି। ପ୍ରାଇସିଂ ପ୍ରଥମକୁ ଯିବା। ପ୍ରାଇସିଂ ରହିବ ଆର 2,95,000 ଟଙ୍କା।
ହଁ,
2013ର GD model ରହିବ, ଡିଜେଲ ଇଞ୍ଜିନ୍ ରହିବ, ମାଇଲେଜ୍ ଆପଣ 20ରୁ 25 କଭର୍ କରିବ। ଆଉ ଗୋଟେ ଡିଜେଲ ଗାଡ଼ିରେ VIP number ଅଛି, ସୁଇଫ୍ଟ ଡିଜାୟାର, ମାଇଲେଜ ଦେଖାଉଛି 28ରୁ 29।
ପ୍ରାଇସିଂ ରଖାହେଇଛି ମାତ୍ର 2,20,000 ଟଙ୍କା। ଗୋଟେ ଆପଣଙ୍କର ହୋଣ୍ଡା ଯେମିତି ପଲସର 220 ପ୍ରାଇସ୍ରେ ଆପଣ ଏ ଗାଡ଼ି ନେଇଯିବେ।
ନୂଆ ଗାଡ଼ି, ଡିଜେଲ ଗାଡ଼ି, ଭଡ଼ା ବି କରିପାରିବେ।
ଡିଜେଲ ଗାଡ଼ି, ଭଡ଼ା ବି କରିପାରିବେ ଆଜ୍ଞା।
ଫାର୍ଷ୍ଟ ଜେନେରେସନ୍ ଡିଜାୟାର ଅଛି, XL6 ଆପଣ ଦେଖିବେ, ବ୍ଲୁ କଲର୍ ବଢ଼ିଆ ଅଛି, ସୋରୁମ୍ ବି ପାଖରେ ଅଛି।
ପ୍ରିମିୟମ୍ 7 7 ସିଟର, ହଁ, ନେକ୍ସାର ଗାଡ଼ି। ଆଉ 2021ର ଗାଡ଼ି, 35,000 କିଲୋମିଟର ଡ୍ରିଭିନ୍ କରିଛି, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି, ହଁ, ଆଲଫାଟା 10,80,000 ଟଙ୍କା।
ଆଲଫା 1.5 ପେଟ୍ରୋଲ ମାନୁଆଲ ଅଛି।
ମାନୁଆଲ୍ ଅଛି।
ଇଏ ତଥାପି 2 2.5 ଦେଲେ ହେବ।
ହଁ, 2 ପ୍ଲସ୍ ଦେବାକୁ ପଡ଼ିବ।
ମାଇଲେଜ କେତେ? 15।
ମାଇଲେଜ ଆସିବ ସେଇ 17 ଖଣ୍ଡ ଆସିବ, 15-17।
ତାପରେ ଭେନ୍ୟୁ ସନରୁଫ୍ ବାଲା
ଭେନ୍ୟୁ ରଖନ୍ତୁ, 2020 ସନରୁଫ୍, ଆଉ ପ୍ରାଇସିଂ ରହିବ ଆପଣଙ୍କର 8,10,000 ଟଙ୍କା।
8 10। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଗାଡ଼ି ଉପରେ କରିଦେବା, ସେଇ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଦେଲେ ହେଇଯିବ।
ପେଟ୍ରୋଲ ଅଛି 1000 ନା 1200?
ଏଇଟା ଅଛି ଆପଣଙ୍କର 1000 ନା ଆଜ୍ଞା, ଟର୍ବୋ ବାଲା।
1000 ଅଛି। ଟର୍ବୋ ବାଲା, ଟର୍ବୋ ପୁଣି ଆପଣଙ୍କର SX ଅଛି।
SX ଅଛି।
ତା ପାଖରେ ଏସ୍ପ୍ରେସୋ ଗ୍ରେ କଲର୍।
ଏକ୍ସପ୍ରେସ୍ ଅଛି, 2022ର ଗାଡ଼ି ଅଛି, 4,45,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ପାଖାପାଖି ଲାଗିବ।
ମାଇଲେଜ 17 18, ଚଲେଇବା ପାଇଁ ଭଲ ଲାଗିବ।
ମାଇଲେଜ ବଢ଼ିଆ ଲାଗିବ, ହଁ।
ତା ପାଖରେ ଭୋକ୍ସୱାଗନ୍ ପୋଲୋ, କ୍ରସ୍ ପୋଲୋ ଅଛି।
କ୍ରସ୍ ପୋଲୋ ଅଛି, 2014ର ଗାଡ଼ି ଅଛି, 3,50,000 ଟଙ୍କା।
ଆଉ ଆମର ଡିଜେଲ ଅଛି, ରେଡ୍ କଲର୍।
ଡିଜେଲ ଅଛି, ଇଏ ବି ଗୋଟେ ଡିଜେଲ ଅଛି, ସେଇ 2012ର ଗାଡ଼ି ଅଛି, 2,20,000 ଟଙ୍କାରେ ପାଇପାରିବେ।
ଆଉ ଆମର ଇଏ ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ।
ଫାଇନାନ୍ସ ହେବନି, କ୍ୟାସ୍ରେ ବାଇଂ କରିବ। ଆଉ ସର୍ଭିସିଂ କଷ୍ଟିଂ ଟିକେ କଷ୍ଟିଂ ହାଇ ରହିବ, ବକ୍ସ ଅଧିକା, 12,000 ଟଙ୍କା।
ଇଏ ତଥାପି ସର୍ଭିସିଂ କଷ୍ଟ କେତେ ଆଉଛି? ତଥାପି 5-7 ହଜାର ବା ଡିଜେଲ ଗାଡ଼ିର।
ହଁ, ଡିଜେଲ ବାହାରେ 4,000 ଟଙ୍କା ଭିତରେ ହେଇଯିବ।
ବାହାରେ କେତେ ଆସିବ? ଆପଣଙ୍କର ହେଇଯିବ ଆପଣଙ୍କ ପାଖରେ।
ହଁ, ଆମେ କରିଦେବୁ।
ତାପରେ ଅଛି ଆମର ଭିସ୍ତା।
ଭିସ୍ତା ରହିଛି 2011, 1,20,000 ଟଙ୍କା ପ୍ରାଇସିଂ ରଖାଯାଇଛି।
ଭିସ୍ତା ଶସ୍ତା ଅଛି ନା ନାହିଁ?
ଶସ୍ତା ବା, ଲକ୍ଷେ କୋଡ଼ିଏ, 2011, ପୁଣି ଡିଜେଲ ଇଞ୍ଜିନ୍।
ଡିଜେଲ ଇଞ୍ଜିନ୍।
ହଁ, ନୂଆ ଗାଡ଼ିଟା ଗୋଟେ ବର୍ଷକର ଗାଡ଼ି ଅଛି, 23ର କୁଇଡ଼ କ୍ଲାଇମ୍ବର, ପୁଣି ପୁରା ଏକ୍ସଟ୍ରା ମଡ଼େଲ, ତା ଦେହରେ ଏକ୍ସଟ୍ରା ବି ଫିଟେଡ଼ ହେଇଛି ଆପଣଙ୍କର ଆଲୟ ହ୍ୱିଲ୍, ଯେଉଁଟାକି କମ୍ପାନୀର ଆଲୟ ହ୍ୱିଲ୍ 25ରୁ 30 ହଜାର ଟଙ୍କା ଏକ୍ସଟ୍ରା ଲାଗିଛି।
ତା ପାଖରେ ଏପଟେ ଦେଖିପାରୁଥିବେ କୁଇଡ଼ କ୍ଲାଇମ୍ବର ଅଛି,
ଆଉ ପୁରା ଟପ୍ ମଡ଼େଲ, ଆପଲ୍ ଆଣ୍ଡ୍ରଏଡ଼ ପ୍ଲେୟାର ରହିବ। ପ୍ରାଇସିଂ ରଖାହେଇଛି 5,10,000 ଟଙ୍କା।
15ରୁ 18 ମାସ ଭିତରେ ଗାଡ଼ି ରହିବ। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ 80,000ରୁ ଲକ୍ଷେ ଟଙ୍କା।
ମାନୁଆଲ ଅଛି।
ମାନୁଆଲ୍ ଅଛି।
ରେଡ୍ କଲର୍ ଏସ୍ପ୍ରେସୋ ଆଉ ଗୋଟେ ବି ଦେଖିପାରୁଥିବେ,
ହଁ, 2022ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 4,50,000 ଟଙ୍କା।
4.50।
ଆଜ୍ଞା, ନେଗୋସିଏସନ୍ ବି ଅଛି।
ତାପରେ ନେଗୋସିଏସନ୍ ଅଛି। ନୂଆ କେତେ ପଡ଼ୁଛି ଭାଇ 22ର?
ନୂଆ ଆସି ଅଛି 7 ଲକ୍ଷ ଟଙ୍କା, 6 ଲକ୍ଷ 85।
ମହାବୀର ମୋଟର୍ସ 4.50।
4.50।
Kwid silver colour,
Kwid silver 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 4,30,000 ଟଙ୍କା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ସେଇ ଲକ୍ଷେ ଟଙ୍କା ପାଖାପାଖି ଦେବାକୁ ପଡ଼ିବ।
ସେଲେରିଓ 1000 CC manual ଗାଡ଼ି ଭାଇ କେତେ କେବେକାର ଅଛି?
Celerio 1000 CC manual ନାହିଁ, ଏଇଟା ହେଉଛି। ଏ ଗାଡ଼ି ଅଛି 2017, ଗାଡ଼ିର ପ୍ରାଇସିଂ ରଖାହେଇଛି ଆପଣଙ୍କୁ 3,35,000 ଟଙ୍କା। ସେଇ ଡିଜେଲ ଗାଡ଼ି 3.35।
3.35, ଡିଜେଲ ଗାଡ଼ି।
ଆଉ ଗୋଟେ ନେଇପାରିବେ କୁଇଡ଼, 2018 ଗାଡ଼ି ଅଛି।
ଇଏ କେତେ ଚାଲିଛି?
ଏ ଗାଡ଼ି 60,000 ଭିତରେ, 50-60 ହଜାର।
50-60 ଚାଲିଛି।
ଆଉ ୱାଗନର ବହୁତ ବଢ଼ିଆ କଣ୍ଡିସନ୍ ଅଛି, 15 ଗାଡ଼ି ଅଛି, 3,10,000 ଟଙ୍କା।
ୱାଗନର ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଗାଡ଼ି ଉପରେ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା।
ହଁ।
ତାପରେ ଆମର ଦେଖନ୍ତୁ, କଥା ହେଲା ଭିତରେ ଉମାକାନ୍ତ ଭାଇ ଗାଡ଼ି ବି ସାଇଡ଼୍ କରିସାରିଲାଣି, ଟିକେ ଆମେ ସାଇଡ଼୍ ଯିବୁ ବୋଲିକା ନାଇଁ କି?
ହଁ, ଇଅନ୍ ଦେଖନ୍ତୁ, ଇଅନ୍ 2014 ନଭେମ୍ବର ଅଛି, ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ବ୍ଲୁ କଲର୍।
ଗାଡ଼ିର ପ୍ରାଇସିଂ ରଖାହେଇଛି 2,05,000। ଇଣ୍ଟେରିୟର ବି ଆଣ୍ଡ୍ରଏଡ଼ ସ୍କ୍ରିନ୍ ବି ସିଟ୍ କଭର ପୁରା କଷ୍ଟମାଇଜ୍ ହେଇଯାଇଛି।
ଆଉ ଛୋଟ ଗାଡ଼ି କେତେ ଡାଉନ୍ ପେମେଣ୍ଟ ରହିବ?
ଛୋଟ ଗାଡ଼ି ଡାଉନ୍ ପେମେଣ୍ଟ ସେଇ 80,000 ଟଙ୍କା ପାଖରେ ଦେବାକୁ ପଡ଼ିବ, 70-80 ହଜାର ଟଙ୍କା।
80,000 ଟଙ୍କା। ଗ୍ରାଣ୍ଡ i10 petrol ଅଛି ନା ଡିଜେଲ?
ଡିଜେଲ ଅଛି, 2016ର, ପ୍ରାଇସିଂ ରଖାହେଇଛି 3,50,000।
3.50।
ଆଜ୍ଞା, 80,000 ଲକ୍ଷେ ଟଙ୍କା।
ଇଏ ସବୁ 80,000ରୁ 1.5 ଲକ୍ଷ ଧରିକି ଚାଲନ୍ତୁ। ସାଣ୍ଟ୍ରୋ
ଆଉ ଆପଣ ଦେଖ, ସାଣ୍ଟ୍ରୋ ପାଇବେ ଆପଣଙ୍କର 1,10,000 ଟଙ୍କା, 2007ର ଗାଡ଼ି ଅଛି।
କେତେ ରେଟ୍ ଅଛି?
2007ର, ରେଟ୍ ଲକ୍ଷେ ଦଶ।
ରେଟ୍ ଲକ୍ଷେ ଦଶ। RR କରିକି ଦେବେ।
ସବୁ ଅପଡ଼େଟ୍ ଅଛି, କିଛି କରାହେଇଛି।
ଇନୋଭା ଯୋଡ଼ାଏ ଅଛି, ଦୁଇଟା କ୍ରିଷ୍ଟା।
ଯୋଡ଼େ ଅଛି, ଗୋଟେ G4, ଗୋଟେ ଭି, ଗୋଟେ 7 ସିଟର।
ଏଇଟା କେଉ କେବେକାର?
ଏଇଟା ହେଉଛି 7 ସିଟର, 2019ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆର, 19ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି ଆର 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା। ଇଏ କେତେ 30% ଡିପି ଲାଗିବ?
ଆଜ୍ଞା, ଇଏ 30% ଡାଉନ୍ ପେମେଣ୍ଟରେ ହେଇଯିବ।
ବାକି ଲକ୍ଷେ ଲକ୍ଷେ ଦଶ କେତେ ଚାଲିଛି?
ହଁ, ଇଏ ଚାଲିଛି ଲକ୍ଷେ ଚାଳିଶ ଚାଲିଛି।
ଲକ୍ଷେ ଚାଳିଶ। ଇଏ ଭାଇ ସର୍ଭିସିଂ କଷ୍ଟ 8,000।
ହଁ, 4-5 ହଜାର ଲାଗିଯିବ।
ଇଏ ଇଞ୍ଜିନ୍ ଭଲ ଅଛି ଭାଇ?
ବଢ଼ିଆ ଇଞ୍ଜିନିୟର। ଆଉ ତ ଜାଣି 5 ଲକ୍ଷ କିଲୋମିଟର।
କିର୍ଲୋସ୍କର ଇଞ୍ଜିନ୍ ନା?
ଆଉ ଗୋଟେ 8 ସିଟର, ଭିର 8 ସିଟର ରହିବ, ପୁସ୍ ବଟନ୍ ଷ୍ଟାର୍ଟ ଠାରୁ କରି ଅଟୋ କ୍ଲାଇମେଟ୍ ଏସି ରହିବ, ପୁରା ଫୁଲି ଲୋଡ଼େଡ଼ ଫିଚର୍ସ ରହିବ।
ଏଇଟା ଭି 8 ସିଟ୍ ଆଜ୍ଞା।
ପ୍ରାଇସିଂ ରହିବ ଆର 13,50,000 ଟଙ୍କା।
13.50। କେଉଁ ଇୟର?
ଇଏ ଅଛି 2016ର ଗାଡ଼ି ଅଛି, 16ର 8 ସିଟର ଅଛି।
16ର। 8 ସିଟର,
ଆ ଦେହରେ ସିଟ୍ ଆପଣ ପାଇବେ, ମାନେ ବେଞ୍ଚ ସିଟ୍ ପାଇବେ ଆଜ୍ଞା।
ବେଞ୍ଚ ସିଟ୍, ଆଉ ସ୍ପେସ୍ ବି ବଢ଼ିଆ ରହିବ।
ସ୍ପେସ୍ ବି ବହୁତ ବଢ଼ିଆ ରହିବ।
ଆଉ ଆପଣଙ୍କ ପାହାଡ଼ ଫାହାଡ଼ ଉଠେଇ ଯିବା ପାଇଁ ବି ବଢ଼ିଆ। ରିଅର ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆପଣ ଦେଖନ୍ତୁ, ଆଗକୁ ଆସିଗଲା ସିଜିନ୍, ଲୋକ ଇନୋଭା ହିଁ ବେଶୀ ନେବେ, କାହିଁକିନା କମର୍ସିଆଲ ସିଜିନ୍ ଅଛି, କମ୍ଫର୍ଟେବଲ୍ ଅଧିକ ଆଜ୍ଞା।
କମ୍ଫର୍ଟେବଲ୍ ସବୁଠୁ ଅଧିକ ଇନୋଭାରେ ନାଇଁ କି? ତାପରେ ବନ୍ଧ ବାଡ଼ ମାନିବନି ପୁରା।
ତାପରେ ସ୍କର୍ପିଓ S10 ଅଛି, 2000, ହଁ, ସ୍କର୍ପିଓ S10 2017ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆର 10,20,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ ମଧ୍ୟ କରିବାକୁ ଚାହିଁଲେ ଲୋନ୍ କରିକି ନେଇପାରିବେ। 8 ଲକ୍ଷ ଭଳିଆ ଲୋନ୍ ବି ହେଇପାରିବ। 2 ଲକ୍ଷ ପ୍ଲସ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆମର କେଉଁ ଇୟର ଥିଲା ଭାଇ?
ଏ ଦୁଇ ଅଛି 2017 ଲାଷ୍ଟର।
OD 10 ଗାଡ଼ି ବି ଅଛି S10, Koraput Jaipur number, ଡିଜେଲର ଅଛି।
S10।
ଜେଡିଆଇ ଫିଡିଆଇ କ'ଣ ଅଛି ବ୍ରିଜା?
ଇଏ ଅଛି ZDI plus ଅଛି, ପୁରା ଟପ୍ର ଟପ୍, ପ୍ରୋଜେକ୍ଟର, DRL, ଆପଣଙ୍କର ଆଫ୍ଟର ମାର୍କେଟ ବି DRL ଲାଗିଛି।
ଆଜ୍ଞା।
ପୁରା ଟପ୍ ମଡ଼େଲ ଗାଡ଼ି ଅଛି, ZDI plus, 7,30,000 ଟଙ୍କା।
ଇଏ ଆମର ଧରିକି ଚାଲନ୍ତୁ ଦେଢ଼ ଡାଉନ୍ ପେମେଣ୍ଟ ହେଇଯିବ।
ହଁ, ଦେଢ଼ ପାଖରେ ଦେବ। ହଁ, All over Odisha.
All over Odisha finance. Kiger ଅଛି ଚକୋଲେଟ୍ କଲର୍,
ଚକୋଲେଟ୍ କଲର୍ରେ 2022ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆର 6,70,000 ଟଙ୍କା।
ଟର୍ବୋ ନା ନନ୍ ଟର୍ବୋ ଅଛି?
ନନ୍ ଟର୍ବୋ ଅଛି, RXZ ଅଛି।
ଆରେ ଟପ୍ ମଡ଼େଲ୍, ପେଟ୍ରୋଲ ମାନୁଆଲ୍,
RXZ ପୁରା ଟପ୍, କାହିଁକିନା ଏଥିରେ ଇକୋ ମୋଡ଼, ଚାରିଟା ଏୟାର ବ୍ୟାଗ୍, ଦୁଇଟା ଏୟାର ବ୍ୟାଗ୍ ନୁହଁ, ଚାରିଟିକି ଏୟାର ବ୍ୟାଗ୍ ବଣ୍ଡଲ ଏଇଟା।
ଚାରିଟା। ଆଉ ଆମର ଏଇ ରେଟ୍ କେତେ କହିଲେ 21ର?
ରେଟ୍ କହିଲେ 6,70,000। ନୂଆ 11 ଲକ୍ଷ କିଣିବେ କି 6,70,000 ଗାଡ଼ି କିଣା ଚଢ଼ିବେ।
670ରେ ପୁଣି ଟପ୍ ମଡେଲ।
ପୁରା ଟପ୍ ମଡେଲ, ପୁଣି 22ର, ପୁଣି ନମଘା କଲରଟା।
XUV 300 ଦରକାର।
ମାତ୍ର 10 ମାସର ଗାଡ଼ି।
10 ମାସର।
ମାତ୍ର 10 ମାସର ଗାଡ଼ି।
ନୂଆ ଲୋଗୋ ସାଙ୍ଗରେ।
ନୂଆ ଲୋଗୋ ସହିତ ମହିନ୍ଦ୍ରା XUV 300 W4 with sunroof ବାଲା, ସନରୁଫ୍ ବାଲା, ବିନା ସନରୁଫ୍ ନାହିଁ।
ପେଟ୍ରୋଲ?
ପେଟ୍ରୋଲ, 9,70,000 ଟଙ୍କା।
କେତେ ଗଡ଼ି?
ବିଲୋ 10 ଲାଖରେ ଆପଣ ସନରୁଫ୍ ଗାଡ଼ି ଚଢ଼ିବେ।
ଆମର କେତେ ଗଡ଼ିଛି ଭାଇ?
ଗାଡ଼ି ଚାଲିଛି 18,000, ଅଣ୍ଡର ୱାରେଣ୍ଟି ଅଛି, 2 ବର୍ଷ ଯାଇକି ୱାରେଣ୍ଟି ଅଛି।
ପାୱାର କିନ୍ତୁ ଆପଣ ଦୁଇଟାକରେ ନଙ୍ଘା ପାୱାର ମିଳିବ।
ନଙ୍ଘା power ମିଳିବ।
କିଆ ସନେଟ୍ ଅଛି।
ସେନେଟ୍ ଅଛି, ୱାନ୍ ଇୟର ଗାଡ଼ି ଅଛି, 2023ର, ଡିଜେଲ ପୁଣି ଅଛି। ଆଉ GTX ଲାଇନ୍ଟା ଅଛି ଆପଣଙ୍କର ଡିଜେଲର ଟପ୍ ମଡେଲଟା। ପ୍ରାଇସିଂ ରଖାହେଇଛି 10,70,000, 6 ସ୍ପିଡ୍ ଗିୟର ସହିତ, ପୁଣି ଅଟୋ କ୍ଲାଇମେଟ୍ ଏସି ସହିତ, ସନରୁଫ୍ ସହିତ, ପୁସ୍ ବଟନ୍ ଷ୍ଟାର୍ଟ ସହିତ, ପୁରା ଲୋଡେଡ୍ ଫିଚର୍ସ, HID light, ଆପଣଙ୍କର LED light, ସବୁ ଲାଇଟ୍ ଅଛି ଏଥିରେ।
ସବୁ ତ ଟପ୍ ମଡେଲ। ପୁରା ଡିଜେଲ ଟପ୍ ମଡେଲ।
ପୁରା top ଟା।
କ୍ରେଟା ଭାଇ କେତେ?
କ୍ରେଟା ରହିବ 2018ର, ପୁରା top end model, SX optional model ଅଛି। ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା।
କ୍ରେଟା ଦୁଇଟା ଫାଇନାଲ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଗୋଟେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡିପି ଦେଲେ ନେଇପାରିବେ।
Red colour?
Red colour ଅଛି, 7.5 ଲକ୍ଷ ଟଙ୍କା, 2016 ଲାଷ୍ଟର ଗାଡ଼ି ଅଛି।
ଆଉ ଆମର ବୋଲେରୋ ଦେଖିପାରୁଥିବେ ଅଛି।
ବୋଲେରୋ ଅଛି, 7 ସିଟର, 2018 ଡିସେମ୍ବରର ଗାଡ଼ି ଅଛି, 5,95,000।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଲକ୍ଷେ ଟଙ୍କା।
ପ୍ରାଇଭେଟରେ ଅଛି।
ହଁ।
ତାପରେ ଆପଣ ଦେଖିପାରୁଥିବେ ଆଉ ସବୁ ହ୍ୟାଚବ୍ୟାକରେ ବାଲେନୋ ହରିକା ଦେଖିଦେଲେ। i20 ନୂଆ ଦରକାର ଆପଣ ଭାଇ, କ'ଣ ବ୍ଲାକ୍ କଲର?
ନ୍ୟୁ ଜେନେରେସନ୍, ବ୍ଲାକ୍ ନୁହେଁ, ଏଟା ବ୍ଲୁ, ନେଭି ବ୍ଲୁ, ମସ୍ତ କଲରଟା, ୟୁନିକ୍ କଲର। ଆଉ ଟର୍ବୋ ମଡେଲ ଅଛି, 2021ର ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି ମାତ୍ର 6,15,000 ଟଙ୍କା।
ଟର୍ବୋର ଟପ୍ ମଡେଲ।
ପୁରା ଟପ୍ ମଡେଲ, ନ୍ୟୁ ଜେନେରେସନ୍ ଗାଡ଼ି ଆପଣ 6 ଲକ୍ଷ, ଓଲ୍ଡ ଜେନେରେସନ୍ 6 ଲକ୍ଷ ଥିଲା, କିନ୍ତୁ ନ୍ୟୁ ଜେନେରେସନ୍ ଗାଡ଼ି 10,000 ଦିଆହେବ 6 ଲକ୍ଷ 15ରେ।
6 ଲକ୍ଷ 15। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
କୁଇଡ୍ ଆପଣ ହ୍ୱାଇଟ୍ କଲର କୁଇଡ୍ ବି ଭଲ କଲେକ୍ସନ।
ବହୁତ ବଢ଼ିଆ କଲେକ୍ସନ୍ ଅଛି କୁଇଡ୍।
ଦିଟା ଅଛି white।
ବଢ଼ିଆ ଅଛି, 16ର ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 2,85,000, ପୁରା ଟପ୍ ମଡେଲ ଗାଡ଼ି ଅଛି।
ଡିପି କେତେ ଲାଗିବ ଭାଇ 2.85ରେ?
85,000 ଟଙ୍କା।
85,000।
50,000 ଟଙ୍କା ଦେଲେ ବି ହେବ, ପ୍ରୋଫାଇଲ୍ ନୂଆ ମଡେଲ ଅଛି, 4 ଲକ୍ଷ ଟଙ୍କାରେ ପାଇପାରିବେ, 2020ର ଗାଡ଼ି ଅଛି, ପୁରା ଚାରିଟା ଯାକ ୟୋକୋହାମା ଟାୟାର ପଡ଼ିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ନ୍ୟୁ ଫେସଲିଫ୍ଟ, ଆପଲ୍ ଆଣ୍ଡ୍ରଏଡ୍ ପ୍ଲେୟର ଅଛି ଆପଣଙ୍କର ଇଣ୍ଟେରିୟରରେ।
ପାଖରେ ଆଉ ଗୋଟେ ନୂଆ ମଡେଲ ଅଛି।
ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା।
ଡଷ୍ଟର?
ଡଷ୍ଟର ରହିବ ଆପଣଙ୍କୁ 4 ଲକ୍ଷ 50, 2014ର ପୁରା ଟପ୍ ମଡେଲ, ଆଡ଼ଭେଞ୍ଚର ମଡେଲ ଗାଡ଼ି ଗୋଟେ 14 ଲକ୍ଷ 15 ଲକ୍ଷ ଟଙ୍କା ନ୍ୟୁ କଷ୍ଟିଂ ଆସୁଥିଲା ସେଇ ଟାଇମ୍ରେ, କିନ୍ତୁ ଆପଣ ପାଉଛନ୍ତି 4.5 ଲକ୍ଷ ଟଙ୍କାରେ।
ତାପରେ ଟେରାନୋ।
ଟେରାନୋ ତା କମ୍ପିଟେଡ୍ ଗାଡ଼ି, ଓପୋ ଭିଭୋ ଯାହା, ରେନଲ୍ଟର ନିଶାନ ସେଇ।
ପ୍ୟାରେଣ୍ଟାଲ କମ୍ପାନୀ।
ପ୍ୟାରେଣ୍ଟ କମ୍ପାନୀ। ଆଉ ପ୍ରାଇସିଂ ରହିବ 3,70,000 ଟଙ୍କା।
ମାଇଲେଜ କେତେ ଆଉ ଡିଜେଲ?
ମାଇଲେଜ ଡିଜେଲ 17ରୁ 18 ଆସିବ।
କୋଉ ଇୟର ଥିଲା ଟେରାନୋଟା?
2013 ଅକ୍ଟୋବର ଅଛି।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ 1.5 ଲକ୍ଷ ଖଣ୍ଡେ ଦେଇଦେଲେ ହେଇଯିବ, ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ଅଛି ନା କରି?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି। ଟାଟା ଟାଟା Nexon diesel?
ଫାଷ୍ଟ ଓନର ବି ଅଛି। Tata Nexon petrol ଅଛି, 2020ର, 7,20,000 ଟଙ୍କା ପ୍ରାଇସ୍।
7.20?
ହଁ।
ଆମର ମାଇଲେଜ କେତେ ହେଉଛି?
ମାଇଲେଜ ଆର ଦେଖିବ 21 ପକେଇ, ନାଇଁ, ଆର କମ୍ ଦେଖିବ, ପେଟ୍ରୋଲରେ 15ରୁ 16 ଆସିବ।
କିନ୍ତୁ 5 ଷ୍ଟାର।
Five star rating।
ମାନେ ଗାଡ଼ି ଭିତରେ ଗାଡ଼ି ନେକ୍ସନ ଗାଡ଼ି ପୁରା କମ୍ପାକ୍ଟ ଏସବୁ ସବୁଠୁ
ଦେଶ କିଲୋ ବାବା। ଆପଣଙ୍କର 7 ସିଟର ଏର୍ଟିଗା ମାରୁତିର 2021ର, ପ୍ରାଇସିଂ ରଖାଯାଇଛି 9,70,000 ଟଙ୍କା।
VXI petrol?
VXI petrol, smart hybrid engine.
ନୂଆ ଆପଣଙ୍କ ଗ୍ରିଲ୍ ସାଙ୍ଗରେ ଦେଖିବା ପାଇଁ ମିଳିବ, ବାଲେଶ୍ୱର ଗାଡ଼ି ଅଛି। ତାପରେ ଡିଜେଲ ନା କ'ଣ ଅଛି?
ଭୁବନେଶ୍ୱର ନମ୍ବର ଗାଡ଼ି ଦେଖିବା, ବ୍ୟସ୍ତ କାହିଁକି? ଏଇଠି ଅଛି କେଉବି ଡିଜେଲ, ଟପ୍ ଏଣ୍ଡ ମଡେଲଟା, K8ଟା। ଆଉ ଏଥିରେ ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ୍ ସବୁ ପୁରା ଫିଚର୍ସ ରହିଛି। ପ୍ରାଇସିଂ ରଖାଯାଇଛି 3,60,000 ଟଙ୍କା।
ଇଏ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 60,000 ଚାଲିଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ମାଇଲେଜ ତ ବଢ଼ିଆ ଆସିବ, ଡିପି କେତେ ଲାଗିବ?
ଡିପି ଆପଣ 60 70, ମାଇଲେଜ 20ରୁ 22 ଆସୁଛି।
ବିଟ୍ ଗ୍ରୀନ୍ କଲର ଡିଜେଲ?
ଡିଜେଲ, 2012, ଟପ୍ ମଡେଲଟା, LT ମଡେଲଟା, ପ୍ରାଇସିଂ ରଖାଯାଇଛି 1,60,000 ଟଙ୍କା। ମାନେ ସେତେବେଳେ 6,85,000 ଗାଡ଼ି ଦାମ ପଡ଼ୁଥିଲା।
ଫ୍ଲୁଇଡିକ୍ ଭର୍ନା ଭାଇ?
ଫ୍ଲୁଇଡିକ୍ ଭର୍ନା 3.5 ଲକ୍ଷ ଟଙ୍କା, 2012ର ଗାଡ଼ି ଅଛି।
ଇଏ କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବା ପଡ଼ିବ।
ତାପରେ ଅଲ୍ଟୋଟା ତ ପଳେଇଛି।
ୱାଗନର।
ୱାଗନର।
ୱାଗନର ପାଇବେ 275, 2014 ଲାଷ୍ଟ ଗାଡ଼ି ଅଛି, VXI। ଗାଡ଼ି କଣ୍ଡିସନ୍ ଦେଖି ମନ ଖୁସି ହେଇଯିବ, ଗାଡ଼ି ଯେମିତି ଲୁକିଂ ଅଛି।
ଏଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା ଲାଗିବ।
ମାଇଲେଜ 17 18?
ମାଇଲେଜ 20 21।
କୁଇଡ୍ ଆଉ ଗୋଟେ ରେଡ୍ କଲର।
ରେଡ୍ କଲର୍, 2016ର ଗାଡ଼ି ଅଛି। ପ୍ରାଇସିଂ 16 ନଭେମ୍ବର, ପ୍ରାଇସିଂ ରହିବ ଆପଣଙ୍କୁ 2,85,000।
ତା ପାଖରେ ଆମର ଦେଖିପାରୁଥିବେ ଆଉ ଗୋଟେ ଅଛି।
ଅଲ୍ଟୋ ପାଇପାରିବେ K10, 13 October ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 1,75,000 ଟଙ୍କା।
ଫାଇନାଲ ରେଟ୍?
ହଁ।
ନା, negotiation?
Negotiation ହେବ।
K10 ନାଇଁ? Ertiga white colour?
Ertiga white colour, 2020ର 2020 model ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 8,70,000। ଏଇ ମଡେଲ ଗାଡ଼ି ବାହାରକୁ ଯିବେ 9 ଲକ୍ଷ 9.5 ଲକ୍ଷ ଡିମାଣ୍ଡ କରୁଛନ୍ତି, ଆମ ପାଖରେ ପାଇବେ ମାତ୍ର 8,70,000, ବାଦ ବି ନେଗୋସିଏଟ୍ ହେବ। ଆପଣ ଆରାମସେ ଆସନ୍ତୁ, ଗାଡ଼ି ରିଫାଇନାନ୍ସ କରି ନେଇପାରିବେ।
ଡିଜେଲ ସୁଇଫ୍ଟ?
ଡିଜେଲ ସୁଇଫ୍ଟ ଅଛି, 2015 ଡିସେମ୍ବରର, ପ୍ରାଇସିଂ ରଖାହେଇଛି 4,15,000 ଟଙ୍କା।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ। ଆଉ 2020ର ନେବେ ଆପଣଙ୍କର ବୋଲେରୋ B6 model ଗାଡ଼ି। ଆଉ ଗାଡ଼ି ପାୱାର ପ୍ଲସ୍ ଇଞ୍ଜିନ୍ ସହିତ 1500 ସିସି ପାୱାର ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 7,80,000 ଟଙ୍କା।
ମହାବୀର ମୋଟର ଗେଟ୍ ପାଖରେ ପୁରା ଥୁଆ ହେଇଛି। ଆଗକୁ କଲେକ୍ସନ ବି ଆହୁରି ଦେଖିବା ପାଇଁ ମିଳିବ। ତ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ଗ୍ରେ କଲର ସୁଇଫ୍ଟ ଅଛି, ଯାଜପୁର ନମ୍ବର 0750 ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲରେ ପୁରା ଟପ୍ ଏଣ୍ଡ ମଡେଲ ZXI plus ଅଛି, 17 ନଭେମ୍ବର ଅଛି। ଗାଡ଼ି ପ୍ରାଇସିଂ ରଖିଛି ମାତ୍ର 4,40,000 ଟଙ୍କା।
କେତେ ଗଡ଼ିଛି?
ଗାଡ଼ି ଚାଲିଛି 60,000, ମାତ୍ର 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
ଆଉ ଏଇଟା କ୍ୟାସ୍ ନେବେ?
କ୍ୟାସ୍ ରହୁ, ଫାଇନାନ୍ସ ବି ନେଇପାରିବେ।
ଫାଇନାନ୍ସ ହେଇଯିବ। ଆମର କହିବା ଡିପି କେତେ ଲାଗିବ?
ଡିପି ଆପଣ 60ରୁ 70 ହଜାର ଟଙ୍କା।
ମାଇଲେଜ 17-18?
ମାଇଲେଜ 20। ମାରୁତି ଗାଡ଼ି ମାନେ 18-20 ତଳ ଖସିବାର ନାହିଁ।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଉମାଇ ଆମର କହିଦିଅନ୍ତୁ, ବେଷ୍ଟ ଡିଲ୍ ଦେଖିବା ପାଇଁ ମିଳିବ ନା ନାଇଁ ଦଶହରା ପାଇଁ?
100% ବେଷ୍ଟ। ବେଷ୍ଟରୁ ବେଟର କେମିତି ହେବ ଆମେ ଜାଣିଛୁ। ବେଷ୍ଟର ଉପରେ ଯଦି କ'ଣ ଥାଏ, ମୁଁ ତ ଚେଷ୍ଟା ଚାଲିଛି, ଚେଷ୍ଟା ହେବ।
ବେଷ୍ଟ ଉପରୁ ଚେଷ୍ଟା ଚାଲିଛି। ଆଉ ଆମର ବାଟଟା କହିଦିଅନ୍ତୁ କେମିତି?
ବାଟଟା ହେଉଛି ଆମର ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ। ଆପଣ ଦେଖିପାରୁଥିବେ, ପେଟ୍ରୋଲ ପମ୍ପଟା ଆପଣଙ୍କୁ ଲାଗିକି ରହିଛି। NH side ପୁରା ହାଇୱେରେ ଅଛି। ଯଦି ଭୁବନେଶ୍ୱର ସାଇଡ଼୍ରେ ଲେଫ୍ଟ ପଡ଼ିଲା, ଯଦି କଟକ ସାଇଡ଼୍ରେ ଆସିବେ, ଆପଣ ଦେଖିପାରୁଥିବେ ଅଡ଼ି ସୋରୁମ୍ର ଅପୋଜିଟ୍ରେ ଆସିବେ, ଉତ୍କଳ ହାଇଟ୍ସର ଅପୋଜିଟ୍ଟା ଆଉ।
ଠିକ୍ ପାଇବାକୁ ସହିତ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଦଶହରା ପାଇଁ ଆପଣ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛୁ କିଣନ୍ତୁ ନ କିଣନ୍ତୁ, ଆସିକି ଯେମିତି ହେଲେ ବୁଲିକି ଯାଆନ୍ତୁ।
ଆସିକି ଥରେ ଯାଆନ୍ତୁ, ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ, କେତେ ପ୍ରାଇସ୍ରେ ମିଳୁଛି, ସତରେ କମ୍ରେ ମିଳୁଛି କି ନାହିଁ, ଏଇଠି ହିଁ ଏକ୍ସପିରିଏନ୍ସ ନେଇକି ଯିବେ।
ଆଉ ଆପଣ ଯେତିକି ଷ୍ଟାଫ୍ ରହିଲେ ଆଉ ଉମା ଭାଇ ହରିକା ରହିଲେ, ତାଙ୍କର ଉତ୍ସାହଟା ଜାରି ରହିବ କମ୍ ବଜେଟ୍ରେ ଗୋଟେ ଆମର ସଂସ୍ଥା ଚଲେଇବା ପାଇଁକା।
ନିହାତି।
ନାଇଁ କି ଭାଇ? ଯେମିତି ହେଲେ ଆସିକି visit କରନ୍ତୁ।
ଆପଣ ଲୋ ହାଇ ସବୁ ପ୍ରକାର ବଜେଟ୍।
ଉମା ଭାଇ ଆଉ ମୁଁ ରହିଲି ମହାବୀର ମୋଟର୍ସ। ଆପଣମାନଙ୍କ ପାଇଁ ଠାକୁରାଣୀଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।